ସମଗ୍ର ବିଶ୍ୱ ଏକଥା ଜାଣିଛି ଯେ କରୋନା ଭାଇରସର ଉତ୍ପତ୍ତି ସ୍ଥଳ ହେଉଛି ଚାଇନା। କିନ୍ତୁ ବର୍ତ୍ତମାନ ଏହି ସନ୍ଦେହ ଦୂର ହୋଇନଥିବା ବେଳେ ପୁଣି ଆଉ ଏକ ବିପଦ ମୁଣ୍ଡ ଟେକିଲାଣି। ଅଷ୍ଟ୍ରେଲିଆ ପୋର୍ଟାଲ ଦ କ୍ଲେସଂନରେ ଏନ୍ଥନି କ୍ଲେନଙ୍କ ଏକ ରିପୋର୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଚାଇନା ପାକିସ୍ତାନ ସେନା ସହ ମିଶି ନୂଆ କରୋନା ଭାଇରସ ପ୍ରସ୍ତୁତ କରୁଛି। ଏହା ସହ ଏହି ରିପୋର୍ଟ ମୁତାବକ, ଚାଇନାର କମ୍ୟୁନିଷ୍ଟ ପାର୍ଟିର ନିର୍ଦ୍ଦେଶରେ ପାକିସ୍ତାନରେ ଏହି ଘାତକ ଜୈବିକ ଅସ୍ତ୍ର ପ୍ରସ୍ତୁତ କରାଯାଉଛି। ଉହାନ ଇନଷ୍ଟିଚ୍ୟୁଟ ଅଫ୍ ଭାଇରୋଲୋଜି ଓ ପାକିସ୍ତାନ ସେନା ଅଧୀନରେ ଥିବା ଡିଫେନ୍ସ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅର୍ଗାନାଇଜେଶନ କରୋନାର ନୂଆ ଷ୍ଟ୍ରେନ୍ ପ୍ରସ୍ତୁତ କରୁଛନ୍ତି। ପାକିସ୍ତାନର ଯେଉଁ ଲ୍ୟାବରେ ଏହି କରୋନା ନୂଆ ଷ୍ଟ୍ରେନ୍ ବିକଶିତ କରାଯାଉଛି, ଏହା ସେଫ୍ଟି ଲେଭଲ 4ରେ ରହିଛି। ଅର୍ଥାତ୍ ଏଥିରେ ପ୍ରାଣଘାତକ ଷ୍ଟ୍ରେନ୍ ପ୍ରସ୍ତୁତ ହୋଇପାରିବ। ଏହାକୁ ନେଇ ସିଙ୍ଗାପୁର ୟୁନିଭର୍ସିଟିର ଡାକ୍ତର ରୟାନ କ୍ଲାର୍କ କହିଛନ୍ତି, ପାକିସ୍ତାନରେ ଯେଉଁ ଜୈବିକ ଅସ୍ତ୍ର ପ୍ରସ୍ତୁତ କରାଯାଉଛି, ଯଦି ଏହାକୁ ବିଶ୍ୱ ଅଟକାଇ ନ ପାରିଲା, ତେବେ ଏହା ସମଗ୍ର ବିଶ୍ୱ ପାଇଁ କରୋନାଠାରୁ ଆହୁରି କ୍ଷତିକାରକ ସାବ୍ୟସ୍ତ ହୋଇପାରେ। Bureau report, News SN Odia.